ପଞ୍ଚାୟତ ନିର୍ବାଚନ ପାଇଁ ଆମେ ସବୁ ପ୍ରକାରର ପ୍ରସ୍ତୁତ ହେଇସାରିଥିଲୁ ଏବଂ ଆମେ ଇଲେକ୍ସନ୍ କମିଶନକୁ ସବୁ ଆମ ତରଫରୁ ଯାହା ରିପୋର୍ଟ ଦାଖଲ କରିବା କଥା ଦାଖଲ କରିସାରିଥିଲୁ। ତା ପରବର୍ତ୍ତୀ ସମୟରେ ଇଲେକ୍ସନ୍ କମିଶନ ଇଲେକ୍ସନ୍ ତାରିଖ ଘୋଷଣା କରିବା କଥା, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଆଧାରରେ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଲେ, ସେଇ ନିର୍ଦ୍ଦେଶକୁ ଆଧାର କରିକି ଆମକୁ ପୁଣି ଥରେ ରିଜର୍ଭେସନକୁ ଆଉ ଥରେ କରିବାକୁ ପଡ଼ିବ। ସେ ରିଜର୍ଭେସନ୍ ସବୁ ହେଇଗଲା ପରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ member, sarpanch, PS member, ward member ସବୁ ରିଜର୍ଭେସନ୍ ଆଉ ଥରେ ଆମେ କରିଲା ପରେ ଆମେ ସେ ରିପୋର୍ଟ ଆମେ ଇଲେକ୍ସନ୍ କମିଶନଙ୍କ ପାଖରେ ଦାଖଲ କରିବୁ। ତାପରେ ଇଲେକ୍ସନ୍ କମିଶନ ତାକୁ ନେଇକି ଗୋଟିଏ ତାରିଖ ଧାର୍ଯ୍ୟ କରିବେ ଏବଂ ସେଇ ଅନୁସାରେ ଇଲେକ୍ସନ୍ ହେବ। ହଁ, ଆମେ ଅଲରେଡ଼ି ତାଲିକା ପ୍ରସ୍ତୁତ କଲୁଣି। ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ରିଜର୍ଭେସନ୍ କ'ଣ ରହିବ, ଆମେ ତାକୁ ନୋଟିଫିକେସନ୍ କରିସାରିଲୁଣି। ଅନ୍ୟାନ୍ୟ ସବୁ ନୋଟିଫିକେସନ୍ ହେବ, ହେଇକି ଆମେ ଇଲେକ୍ସନ୍ କମିଶନକୁ ଆମର ଡିଟେଲ୍ ରିପୋର୍ଟ ଦାଖଲ କରିବୁ। ତାପରେ ଇଲେକ୍ସନ୍ କମିଶନ ସେଇ ଅନୁସାରେ ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ।